ପଞ୍ଚମ ଦିନରେ ଆସିଲେ ମନ୍ତ୍ରୀ। ନୂଆପଡା ତହସିଲ ଅଫିସ ଆଗରେ 5 ଦିନ ହେଲା ଶାନ୍ତିପୂର୍ଣ୍ଣ ସହିତ ଧାରଣାରେ ବସିଛନ୍ତି ମିଳିତ ଅମଲା ସଂଘ। ଗ୍ରେଡ୍ 4200 ଦାବିରେ ଆଜି ପଞ୍ଚମ ଦିନରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପହଞ୍ଚିଥିଲେ। ଘଟଣାରେ ସ୍ଥଳରେ ଆସି ପ୍ରଥମେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଘଟଣାସ୍ଥଳରେ ଅମଲାମାନଙ୍କ ସହ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ଦାବିପତ୍ର ଗ୍ରହଣ କରି ମୁଁ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ସହ କରିବି ବୋଲି ଆଶ୍ୱାସନା ଦେଇଛନ୍ତି। ନୂଆପଡ଼ା ମିଳିତ ଅମଲା ମଞ୍ଚର ସମ୍ପାଦକ ପବନ ସୋନି ଟ୍ରେନ୍ ଦୁର୍ଘଟଣାରେ ଆହତ ଲୋକମାନଙ୍କ ପାଇଁ ରକ୍ତଦାନ କରିବାର ପ୍ରସ୍ତାବ ଦେଇଥିଲେ। ଏହାକୁ ସମସ୍ତେ ସ୍ୱାଗତ କରିଥିଲେ। ଏହି ଅବସରରେ ମିଳିତ ଅମଲା ମଞ୍ଚର ସଭାପତି ଧର୍ମରାଜ ନାୟକ, ଉପସଭାପତି ମନୋଜ ମହାରଣା, ଲୋକନାଥ ରଥ, ସମ୍ପାଦକ ପବନ ସୋନି, ରାଜ୍ୟ ସଭାପତି ମଦନ ସୁନ୍ଦର ସାହୁ, କୋଷାଧ୍ୟକ୍ଷ ମୋହନ ବାଗ, ମିଡ଼ିଆ ପ୍ରଭାରୀ ବିଭୁ ମିଶ୍ର, ମଞ୍ଚର ସଦସ୍ୟ ଗୋକୁଳ ଜାନି, ଜୟନ୍ତ ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।